ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ସେପ୍ଟେମ୍ବର ମାସ 25 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସମ୍ପୂର୍ଣ୍ଣ ଟିକିନିକି ଖବର ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ।
ପ୍ରଥମ ଅପଡେଟ୍ ରହୁଛି, ପାଞ୍ଚଟି ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ପଞ୍ଜାବରେ ଗୋଟିଏ ଏବଂ ଜମ୍ମୁ କାଶ୍ମୀରରେ ଚାରୋଟି ଆସନ ଖାଲି ପଡ଼ିଥିବାରୁ ଏଠାରେ ଉପନିର୍ବାଚନ ହେବାକୁ ତାରିଖ ଘୋଷଣା କରାଯାଇଛି। ଆସନ୍ତା ଅକ୍ଟୋବର 24ରେ ଏହି ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ 2026ରେ ଅନୁଷ୍ଠିତ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ତାରିଖ ପ୍ରକାଶ କରିଛି। ପରୀକ୍ଷାଗୁଡ଼ିକ 2026 ଫେବୃଆରୀ 17ରୁ 15 ଜୁଲାଇ ମଧ୍ୟରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଦ୍ୱାଦଶ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ ଓ ଫେବୃଆରୀ 2026ରେ ହେବ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଲାଗି 2026 ଫେବୃଆରୀ ପ୍ରଥମ ସପ୍ତାହରେ ଆଡମିଟ୍ କାର୍ଡ ଜାରି କରାଯିବ। 2026 ଏପ୍ରିଲ 4ରେ ଦଶମ ଏବଂ ମେ ମାସ 20ରେ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳ ପ୍ରକାଶ ହୋଇପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ଗତକାଲି 10,91,146 ଜଣ ରେଳ କର୍ମଚାରୀଙ୍କୁ 78 ଦିନର ଉତ୍ପାଦକତା ଆଧାରିତ ବୋନସ୍ ଦିଆଯିବ ବୋଲି ସୂଚନା ରହିଛି। ଏନେଇ ଏହି ବୋନସ୍ ନନ୍ ଗେଜେଟେଡ୍ ରେଳ କର୍ମଚାରୀଙ୍କୁ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାରା ଦେଶରେ ମେଡିକାଲ କଲେଜଗୁଡ଼ିକୁ କରାଯିବ ଅପଗ୍ରେଡ। 10,000ରୁ ଅଧିକ ସିଟ୍ ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, 20 ଲକ୍ଷ ପାଇଁ ପୋଲିସ କନେଷ୍ଟବଳ ଶୁଭମିତ୍ରାଙ୍କୁ ହତ୍ୟା କରାଯାଇଛି। ବିଧାନସଭାରେ ମୁଲତବୀ ଆଲୋଚନାରେ କହିଲେ ଆଇନ ମନ୍ତ୍ରୀ। ଅଭିଯୁକ୍ତ ଦୀପକ ରାଉତଙ୍କଠାରୁ 20 ଲକ୍ଷ ଦାବି କରିଥିଲେ ଶୁଭମିତ୍ରା। ଶୁଭମିତ୍ରା ରୀତି ଅନୁଯାୟୀ ବିବାହ ପାଇଁ 20 ଲକ୍ଷ ଦାବି କରିଥିଲେ। ଦୀପକ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ହତ୍ୟା କରିଥିଲା। ବୀମା ଅର୍ଥ ପାଇବାକୁ ହତ୍ୟା କରିଥିଲା, କହିଲେ ଆଇନ ମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, 5 ବର୍ଷ ଯାଏଁ ଶୀତଳ ଭଣ୍ଡାର ନିର୍ମାଣ ପାଇଁ 252 କୋଟି ବଜେଟ୍ ପ୍ରାବଧାନ। ଗୃହରେ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓଙ୍କର ଉତ୍ତର। 58ଟି ଉପଖଣ୍ଡରେ ଶୀତଳ ଭଣ୍ଡାର ପିପିପି ମୋଡରେ ହେବ। ଏନେଇ ଗୋ ସୁଗମ ଆପ୍ରେ 13ଟି ଆବେଦନ ଆସିଛି। ତିନି ଆବେଦନ କାର୍ଯ୍ୟକୁ ଆଗେଇବାକୁ ଗୋ ଆହେଡ୍ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପହଲଗାମ ଆତଙ୍କବାଦୀକୁ ଲଜିଷ୍ଟିକ୍ ସହାୟତା ଯୋଗାଇଥିବା କାଶ୍ମୀରୀ ସହଯୋଗୀ ଗିରଫ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜମିଜମା ମାମଲାରେ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଫସିଲେ ଆର୍ଆଇ। ଭଦ୍ରକ ଧାମନଗର ତହସିଲ ଅନ୍ତର୍ଗତ ରାଧା ବଲ୍ଲଭପୁରର ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ନଗେନ୍ଦ୍ର କୁମାର ଦାସ ବୁଧବାର ଦିନ 4000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷ ପ୍ରଥମ ଥର ପାଇଁ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ନିମନ୍ତେ ମାଙ୍କ ମେଢ଼କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ତଥ୍ୟ ରହୁଛି। ପ୍ରତ୍ୟେକ ମେଢ଼କୁ 50,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ହୀରାକୁଦର ଉପର ମୁଣ୍ଡରେ ଜାରି ରହିଛି ବର୍ଷା। ମହାନଦୀରେ ବନ୍ୟା ଆଶଙ୍କା କରାଯାଉଛି। ଏବେ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ହୋଇଛି। ପୁଣି ଆଗକୁ ଯୋଡ଼ା ଲଘୁଚାପ ସୃଷ୍ଟି ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ହୀରାକୁଦ ଉପର ମୁଣ୍ଡରେ 41 ମିଲିମିଟର ବର୍ଷା ହୋଇଥିବା ବେଳେ ବର୍ଷା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତ ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ମହାନଦୀରେ ବନ୍ୟା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖରିଫ ପୂର୍ବରୁ ବଳକା ଚାଉଳକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ରାଜ୍ୟରେ 13 ଲକ୍ଷ ମେଟ୍ରିକ ଟନ୍ ଚାଉଳ ବଳକା ଅଛି। ଏହି ଚାଉଳ କେନ୍ଦ୍ର ସରକାରଙ୍କୁ ନେବା ପାଇଁ ବାରମ୍ବାର ଅନୁରୋଧ କରାଯାଇଛି। ଯଦି ସରକାର ଚାଉଳ ନ ଉଠାନ୍ତି, ତେବେ ଏହାକୁ ନିଲାମ କରିବାକୁ ଯୋଜନା କରୁଛନ୍ତି ସରକାର ବୋଲି ଗୃହରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, ବଙ୍ଗୋପସାଗର ଏବଂ ଓଡ଼ିଶା ନିକଟବର୍ତ୍ତୀ ଉପକୂଳ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ। ପୁଣି 25 ତାରିଖ ବା ଆଜି ବଙ୍ଗୋପସାଗର ଉପରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ସଂଲଗ୍ନବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା ଆନ୍ଧ୍ର ଉପକୂଳରେ ଅବପାତରେ ପରିଣତ ହେବ। 27ରେ ଅବପାତରେ ପରିଣତ ହୋଇ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଅତିକ୍ରମ କରିବ ବୋଲି ତଥ୍ୟ ରହୁଛି। ତ ଯାହାଫଳରେ 28 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାକାଳପଡ଼ା ତହସିଲଦାର ଶିବା ମଲ୍ଲିକଙ୍କ ଉପରେ ଚଢ଼ାଉ ସମୟରେ ଓଡ଼ିଶା ଭିଜିଲାନ୍ସ ଅଧିକାରୀମାନେ ତିନୋଟି ବହୁତଳ କୋଠା ଏବଂ ସାତଟି ପ୍ଲଟ ଠାବ କରିଛନ୍ତି। ସେ 20,000 ଟଙ୍କା ଲାଞ୍ଚ ନେବା ସମୟରେ ଧରାପଡ଼ିଥିଲେ। 7 ଲକ୍ଷ ଟଙ୍କା ମୂଲ୍ୟର ଘରୋଇ ସାମଗ୍ରୀ, 1.54 ଲକ୍ଷ ଟଙ୍କା ନଗଦ, ଚାରିଟି ଦୁଇ ଚକିଆ ଯାନ ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଲକାନଗିରି ଜିଲ୍ଲାରେ 28 ତାରିଖ ଯାଏଁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଛୁଟି ବାତିଲ କଲେ ଜିଲ୍ଲାପାଳ। ହେଡ୍ କ୍ୱାର୍ଟର ନ ଛାଡ଼ିବା ପାଇଁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ। ଜିଲ୍ଲାପାଳମାନଙ୍କ ଅନୁମତି ବିନା ମୁଖ୍ୟାଳୟ ନ ଛାଡ଼ିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ମିଳିବ ଦରମା। ଚଳିତ ସେପ୍ଟେମ୍ବର ମାସର ଦରମା 26 ତାରିଖରେ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ମାସର ଶେଷ କାର୍ଯ୍ୟ ଦିବସରେ ଦରମା ମିଳୁଥିବା ବେଳେ ଦୁର୍ଗାପୂଜା ପାଇଁ ଆସନ୍ତା 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ତେଣୁ 26 ତାରିଖ ସୁଦ୍ଧା ଦରମା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ, ହଷ୍ଟେଲରେ ନିଯୁକ୍ତି ହେବେ ସ୍ୱାସ୍ଥ୍ୟକର୍ମୀ। ହଷ୍ଟେଲରେ ରହୁଥିବା ସ୍କୁଲ ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ପିଲାଙ୍କର ସ୍ୱାସ୍ଥ୍ୟ ସେବାକୁ ସୁନିଶ୍ଚିତ କରିବା ଲାଗି ଆପଣାଇଛନ୍ତି ନୂଆ ପଦକ୍ଷେପ। ଏଣିକି ହଷ୍ଟେଲରେ ନିଯୁକ୍ତି ହେବେ ସ୍ୱାସ୍ଥ୍ୟକର୍ମୀ ବା ନର୍ସ। ରାଜ୍ୟର ସମସ୍ତ ସରକାରୀ ହଷ୍ଟେଲରେ ଏହି ନର୍ସ ନିଯୁକ୍ତି କରାଯିବ ବୋଲି ସୂଚନା ରହୁଛି। ହଷ୍ଟେଲ ପିଲାମାନଙ୍କର ନିୟମିତ ଭାବେ ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ପ୍ରତି 300 ପିଲାଙ୍କ ପାଇଁ ଜଣେ ଲେଖାଏଁ ଏଏନ୍ଏମ୍ ନିଯୁକ୍ତି କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଫଳରେ ବଢୁଛି ହୀରାକୁଦର ଜଳସ୍ତର। ପୁଣି ହୀରାକୁଦ ଜଳଭଣ୍ଡାରରୁ ଖୋଲିଲା ଆଉ ଚାରିଟି ଗେଟ୍। ପୂର୍ବରୁ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା। ତେବେ ଏହାକୁ ମିଶାଇ ବର୍ତ୍ତମାନ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର ବ୍ରହ୍ମପୁରରୁ ଗୁଜୁରାଟର ସୁରଟ ସହିତ ସଂଯୋଗ କରୁଥିବା ଅମୃତ ଭାରତ ଏକ୍ସପ୍ରେସକୁ 27 ସେପ୍ଟେମ୍ବର 2025ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ବଡ଼ ବର୍ଷା ବୋଲି ତଥ୍ୟ ରହୁଛି। ଆଜି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ ବୋଲି ତଥ୍ୟ ରହୁଛି। ଆଜି କେଉଁଝର, ବରଗଡ଼, ସମ୍ବଲପୁର, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ମାଲକାନଗିରି, ଝାରସୁଗୁଡ଼ା, ଯାଜପୁର, ଅନୁଗୁଳ, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ତଥ୍ୟ ରହୁଛି। ତା ସହିତ ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। 28 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। ସମୁଦ୍ରର ସ୍ଥିତି ଅଶାନ୍ତ ଥିବାରୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ 30,125 ଜଣଙ୍କର ରାସନ କାର୍ଡ କଟିଲାଣି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ରଖିଛନ୍ତି। କହିଛନ୍ତି, ଇ କେୱାଇସିରେ ବାଦ ପଡ଼ିଲାଣି 1,09,853 ଜଣ। 6,38,966 ମୃତକ ପାଇଥିଲେ ରାସନ କାର୍ଡ। 3,87,819 ନୂଆ ହିତାଧିକାରୀ ଯୋଜନାରେ ସାମିଲ ଅଛନ୍ତି। ଅଯୋଗ୍ୟକୁ ବାଦ ଦେଇ ନୂଆଙ୍କୁ ସାମିଲ କରୁଛନ୍ତି ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଗତ 14 ମାସ ମଧ୍ୟରେ ବିଦ୍ୟୁତ ଆଘାତରେ ଯାଇଛି 110 ଜଣଙ୍କର ଜୀବନ। ସର୍ବାଧିକ ଟିପିସିଓଡିଏଲ୍ ଅଞ୍ଚଳରେ 48 ଜଣଙ୍କର ଜୀବନ ଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୂର୍ବ ନିର୍ଦ୍ଧାରିତ ଦିନକ ପୂର୍ବରୁ ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ସେପ୍ଟେମ୍ବର 16ରୁ ଅଧିବେଶନ ଆରମ୍ଭ ହୋଇଥିଲା। ସୂଚୀ ଅନୁସାରେ ସେପ୍ଟେମ୍ବର 25 ଯାଏଁ ଗୃହ ଚାଲିବାର ଥିଲା। ବାଚସ୍ପତି ସୁରମା ପାଢ଼ୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ କାର୍ଯ୍ୟ ମୁଲତବୀ ରଖିଛନ୍ତି। କିଛି ସରକାରୀ କାର୍ଯ୍ୟ ନଥିବାରୁ ଓ ନବରାତ୍ରି ପୂଜା ପାଇଁ ସରକାରୀ ଦଳ ମୁଖ୍ୟ ସଚେତକ ଗୃହ କାର୍ଯ୍ୟକୁ ବନ୍ଦ ପ୍ରସ୍ତାବ ଆଣିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବୌଦ୍ଧ ବାଣ ବିସ୍ଫୋରଣ ପରେ ପୋଲିସର ନିଦ ଭାଙ୍ଗିଲା। ବେଆଇନ ବାଣ ଉପରେ ଚଢ଼ାଉ ଜୋରଦାର। 8 କୋଟି ଟଙ୍କାର ବାଣ ଜବତ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 27 ତାରିଖରୁ ଆରମ୍ଭ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଏଥର ବୋର୍ଡ ପକ୍ଷରୁ ପରୀକ୍ଷା ସୁପରିଚାଳନା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଡିଜିଟାଲ ଲକ୍ ବ୍ୟବସ୍ଥାରେ ପ୍ରଶ୍ନପତ୍ର ରଖାଯିବା ସହିତ ପ୍ରଶ୍ନପତ୍ର ବୋର୍ଡରୁ ଯିବାଠାରୁ ସେଣ୍ଟରରେ ଅଧିକାରୀ ଗ୍ରହଣ ପର୍ଯ୍ୟନ୍ତ ଜିପିଏସ୍ ଟ୍ରାକିଂରେ ରହିବ। ଆସନ୍ତା 27 ତାରିଖରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ନହେବା ଲାଗି ପ୍ରଶ୍ନପତ୍ରରେ ୱାଟର ମାର୍କ ଓ ପ୍ରଶ୍ନପତ୍ରରେ ସିରିଏଲ କୋଡ୍ ନମ୍ବର ରହିଛି। ଫଳରେ ପ୍ରଶ୍ନପତ୍ର ଲିକ୍ ହେଲେ କେଉଁ ସେଣ୍ଟର କିମ୍ବା କାହାଠାରୁ ଲିକ୍ ହୋଇଛି ଜାଣିହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର ଛାତି ଉପରେ ପୋଲିସ ଆଖିରେ ଧୂଳି ଦେଇ ଯୁବତୀଙ୍କୁ ଅପହରଣ କରିବା ଉଦ୍ୟମ ପଣ୍ଡ। ଜୟଦେବ ବିହାର ଅଞ୍ଚଳରେ ଚଳନ୍ତା ଅଟୋରୁ କଳେ ବଳେ ଡେଇଁ ପଡ଼ି ନିଜ ଜୀବନ ବଞ୍ଚାଇଛନ୍ତି ଯୁବତୀ ବୋଲି ସୂଚନା ମିଳିଛି। ଅଟୋରୁ ଡେଇଁ ପଡ଼ିବା ବେଳେ ଯୁବତୀ ଜଣକ ଆହତ ହୋଇଛନ୍ତି। ଶରୀରର କିଛି ସ୍ଥାନରେ ଆଘାତ ଲାଗିଥିବା ସୂଚନା ରହୁଛି। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଛି। ଏହା ସହିତ ଆହତ ଯୁବତୀଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଇଛି ପୋଲିସ। ତେବେ କିଏ ଓ କାହିଁକି ଯୁବତୀଙ୍କୁ ଅପହରଣ କରିବାକୁ ଉଦ୍ୟମ କରୁଥିଲା, ସେ ନେଇ ପୋଲିସ ତଦନ୍ତ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାସୁଛି ସମ୍ବଲପୁର। ରାସ୍ତାଘାଟରେ ନଦୀର ଭ୍ରମ। କେଉଁଠି ଓଭରବ୍ରିଜ ଧସିଛି ତ ପୁଣି କେଉଁଠି ଅଣ୍ଡରପାସ୍ ବୁଡ଼ିଛି। ସହରର ପ୍ରମୁଖ ସ୍ଥାନଗୁଡ଼ିକରେ ଘରେ ପାଣି ପଶିଥିବା ବେଳେ ବିଫଳ ଡ୍ରେନେଜ ବ୍ୟବସ୍ଥା ନେଇ ଉଠିଛି ପ୍ରଶ୍ନ। ରାସ୍ତା ବୁଡ଼ିଛି, ଘରକୁ ପଶିଛି ପାଣି। ରେଲୱେ ଅଣ୍ଡରପାସରେ ଅଣ୍ଟାଏ ପାଣି। ପୁଣି ଧସିଛି ରେଲୱେର ଓଭରବ୍ରିଜ ବୋଲି ସୂଚନା ରହୁଛି। ତ ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଧରା ପଡ଼ିଲା କିଲର ଥାର୍ ମାଲିକ। ପୁରୀରୁ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। 9 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା ରାତିରେ ଥାର୍ ଦୁର୍ଘଟଣାରେ ମା ଝିଅଙ୍କର ହୋଇଥିଲା ମୃତ୍ୟୁ। ଗାଡ଼ି ଭିତରେ ରିଲ୍ସ ପାଇଁ ରେସିଂ କରୁଥିଲେ ଦୁର୍ବୃତ୍ତ। ଗିରଫ ପରେ ଖଣ୍ଡଗିରି ଥାନାରେ ମୃତକଙ୍କ ପରିବାର ଲୋକଙ୍କର ହୋହାଲ୍ଲା ପାଟିତୁଣ୍ଡ ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀ ଉପରେ ଦାଉ ସାଧୁଛି କମ୍ପାନୀ। ଝାରସୁଗୁଡ଼ାରେ ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ବର୍ଜ୍ୟ ପାହାଡ଼ ଧସି କ୍ଷେତରେ ମାଡ଼ିଯାଇଛି। ପାଉଁଶ ମିଶା ବର୍ଜ୍ୟ ଗୁଣ୍ଡ ପାଣି ସହିତ ମିଶି ଚାଷୀଙ୍କର ଧାନ କ୍ଷେତ, ପ୍ରାକୃତିକ ନାଳରେ ମିଶିଥିବା ଅଭିଯୋଗ ହୋଇଛି। ଏପରିକି କମ୍ପାନୀରୁ ବାହାରୁଥିବା ଦୂଷିତ ପାଣି ନାଳ ଦେଇ ନଦୀ ମିଶିବାରୁ ନଦୀ ଜଳ ଦୂଷିତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଡକୋ କରିବ ଲ୍ୟାଣ୍ଡ ବ୍ୟାଙ୍କ, ପ୍ରତିଷ୍ଠା ହେବ ଶିଳ୍ପାନୁଷ୍ଠାନ। ରାଜସ୍ୱ ପ୍ରଶମନ ବିଭାଗ ପକ୍ଷରୁ ନୋଟିସ୍ ଲାଗିବା ପରେ ଆତଙ୍କିତ ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ା ଜିଲ୍ଲା ତିଲକପୁରରେ 115 ଏକର ସ୍ଥିତିବାନ ସମ୍ପତ୍ତି ନେଇ ପ୍ରସ୍ତୁତି ହେବ ଶିଳ୍ପାନୁଷ୍ଠାନ। ଜମି ଅଧିଗ୍ରହଣ ନୋଟିସ୍ ପରେ ଦାନା ବାନ୍ଧୁଛି ଆନ୍ଦୋଳନ। ତ ଯାହାକି ଜମି ଅଧିଗ୍ରହଣ ନୋଟିସ୍ ପରେ ଗାଁରେ ଭାଳେଣି, ଦାନା ବାନ୍ଧୁଛି ଆନ୍ଦୋଳନ ବୋଲି ସୂଚନା ରହୁଛି। ଡେରାବିଶ ତିଲକପୁର ଗାଁରେ ରାଜସ୍ୱ ପ୍ରଶମନ ବିଭାଗ ପକ୍ଷରୁ ନୋଟିସ୍ ଲାଗିଛି। ଏଥିପାଇଁ ଖୁବ୍ ଶୀଘ୍ର ଜନଶୁଣାଣି କରାଯିବ। ଏହି ଖବର ଜଣାପଡ଼ିବା ପରେ ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଥିବା ସୂଚନା ରହିଛି। ଲୋକମାନେ କହିଛନ୍ତି, ମରିବୁ ପଛେ ଦେବୁନୁ ଜମି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାନଦୀରେ ବନ୍ୟା। 27 ତାରିଖ ସକାଳୁ ମୁଣ୍ଡଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ, ଫୁଲିବ ଶାଖା ନଦୀ। 27 ତାରିଖ ସକାଳୁ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡଳିରେ ପ୍ରଭାବିତ ହେବ। ମୁଣ୍ଡଳିରେ ଯଦି ବର୍ଷା ହୁଏ, ପାଣି ଅଧିକ ଆସିବ। ଏବେ 1 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ଏହାର ପ୍ରଭାବରେ ଶାଖା ନଦୀ, କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇବ ବୋଲି ସୂଚନା ରହୁଛି। ଏଣୁ ବନ୍ୟା ଆଶଙ୍କା ଜାରି କରିଛି ଜଳସମ୍ପଦ ବିଭାଗ। ସମ୍ଭାବ୍ୟ ବନ୍ୟା ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରଜେଡି ପରେ ମଇଦାନକୁ ଓହ୍ଲାଇବ କଂଗ୍ରେସ। ଜନସଭା ନାମରେ ଦଳ କରିବ ଶକ୍ତି ପ୍ରଦର୍ଶନ। ରାହୁଲଙ୍କ ପରେ ମଙ୍ଗ ଧରିବେ ପ୍ରିୟଙ୍କା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ବାଚନ ଆୟୋଗ ନିଜର ୱେବସାଇଟ୍ ଓ ଆପ୍ଲିକେସନରେ ନୂଆ ଇ ସାଇନ୍ ଫିଚର ଆରମ୍ଭ କରିଛନ୍ତି। ଏହି କ୍ରମରେ ଏବେ ଭୋଟର ପଞ୍ଜୀକରଣ, ନାମ କାଟିବା ବା ପରିବର୍ତ୍ତନ କରିବା ପାଇଁ ଆବେଦନ କରୁଥିବା ଲୋକଙ୍କର ପରିଚୟ ଆଧାର ସହିତ ଲିଙ୍କ ମୋବାଇଲ ନମ୍ବର ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଉଣୀକୁ ଘରେ ଛାଡ଼ି ମୋବାଇଲ ମରାମତି କରିବାକୁ ଦୁଇ ଭାଇ ଉଦିତନଗର ଯାଇଥିଲେ। ଗତକାଲି ରାତି ପ୍ରାୟ 9:30ରେ ଟ୍ରେନ୍ ଲାଇନ୍ ପାର ହୋଇ ଘରକୁ ଫେରୁଥିବା ବେଳେ ବୀରମିତ୍ରପୁର ପାସେଞ୍ଜର ଟ୍ରେନ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଥିଲା। ଦୁଇ ଭାଇ ହେଲେ ବାସନ୍ତୀ କଲୋନୀ ହରିପୁର ବସ୍ତିର ରଞ୍ଜନ ପାତ୍ର, ଯାହାର 18 ବର୍ଷ, ସାନ ଭାଇ ଜଗନ ପାତ୍ର, ଯାହାଙ୍କର 15 ବର୍ଷ। ରେଳବାଇ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଇଛି। ତ ଏହାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାପରେ କ୍ୟାରିୟର କରିବେ ନା ନିଜ ଇଚ୍ଛାରେ କରିବେ, ଏନେଇ ସବୁବେଳେ ତର୍କ ଚାଲିଥାଏ। ଏହି ଦ୍ୱନ୍ଦ୍ୱ ଭିତରେ ରହିଛି ଜଣେ ପୁଣି ଜଣେ ଛାତ୍ର ନିଜ ଜୀବନ ହାରିଛନ୍ତି। ନିଟ୍ରେ 99.99% ମାର୍କ ରଖିଥିଲେ, କିନ୍ତୁ ଆଡମିସନର ଠିକ୍ ଦିନକ ପୂର୍ବରୁ ଆତ୍ମହତ୍ୟା କରିଛନ୍ତି ଛାତ୍ର। ମୃତକ ଛାତ୍ର ହେଲେ ଅନୁରାଗ ଅନିଲ ବୋରକର। ତ ଗୋରଖପୁର କଲେଜରେ ଆଡମିସନ ପାଇଁ ଯିବାର ପୂର୍ବ ଦିନରୁ ଘର ଭିତରେ ଝୁଲି ପଡ଼ିଥିଲେ। ସୁସାଇଡ୍ ନୋଟରେ ସେ କହିଛନ୍ତି, ସେ ଡାକ୍ତର ହେବାକୁ ଚାହୁଁନଥିବାରୁ ଏପରି ଚରମ ପଦକ୍ଷେପ ନେଇଥିବା ଲେଖିଛନ୍ତି। ତେବେ ପ୍ରକୃତ କାରଣ ଜାଣିବା ପାଇଁ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀରେ ବାବାଙ୍କର ଡାର୍ଟି ପିକ୍ଚର। ପୁଣି ଜଣେ ଆତ୍ମଘୋଷିତ ବାବାଙ୍କର କାରିନାମା ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦିଲ୍ଲୀ ପୋଲିସ ବୁଧବାର ଆତ୍ମଘୋଷିତ ବାବା ସାଧୁ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀଙ୍କର ବିରୋଧରେ ମାମଲା ରୁଜୁ କରିଛି। ବାବା 17 ଜଣ ଝିଅ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଥିବା ନେଇ ମାମଲା ଦାୟର ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯାହାଫଳରେ ସେପ୍ଟେମ୍ବର 28 ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି ଛୁଟି ବାତିଲ କରିଛନ୍ତି। ଏହି ସମୟ ମଧ୍ୟରେ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳଙ୍କର ଅନୁମତି ବିନା ମୁଖ୍ୟାଳୟ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଏହି ନିର୍ଦ୍ଦେଶନାମାକୁ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କଡ଼ା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କାଚୁଛି, ଆହୁରି କାଚିବ ବର୍ଷା, ଘରୁ ବାହାରିବା ହେଲା ମୁସ୍କିଲ। ପ୍ରବଳ ବର୍ଷା ପାଇଁ ସ୍କୁଲ କଲେଜ 2 ଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା। ଏନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପଶ୍ଚିମବଙ୍ଗରେ ଦୁର୍ଗାପୂଜା ପୂର୍ବରୁ ପ୍ରବଳ ବର୍ଷା ରାଜଧାନୀ କୋଲକାତା ସମେତ ଅନେକ ଜିଲ୍ଲାରେ ତାଣ୍ଡବ ରଚିଛି। ତ ଯାହାଫଳରେ ସ୍କୁଲକୁ 2 ଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଥିବା ସୂଚନା ରହିଛି। 25, 26 ସ୍କୁଲ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସରକାର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ସଦସ୍ୟମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବାକୁ ଯୋଜନା କରୁଛନ୍ତି। ଆଗାମୀ ଦିନରେ ସଦସ୍ୟମାନେ ଯେକୌଣସି ସମୟରେ ସେମାନଙ୍କର ସମ୍ପୂର୍ଣ୍ଣ ଇପିଏଫ୍ ଆକାଉଣ୍ଟ ବାଲାନ୍ସ ଉଠାଇ ପାରିବେ ବୋଲି ତଥ୍ୟ ରହୁଛି। ଏନେଇ ନୂଆ ସୁବିଧା ଆସିବ ବୋଲି ତଥ୍ୟ ରହୁଛି। ତ ଯାହାଫଳରେ ଆପଣମାନେ ଯେକୌଣସି ସମୟରେ ଆପଣଙ୍କର ସବୁ ଟଙ୍କା ଏକକାଳୀନ ଉଠାଇ ପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି 2000 ଟଙ୍କା ଆପଣମାନଙ୍କୁ ଦୀପାବଳି ସମୟରେ ମିଳିବ। ତା ପୂର୍ବରୁ ଇ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ଯେଉଁମାନେ ନିଜର ଜମି ଜମା ରେକର୍ଡ ଡିପୋଜିଟ୍ କରିନାହାନ୍ତି ବା ସବମିଟ୍ କରିନାହାନ୍ତି, ସେମାନଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିବ। କିନ୍ତୁ ସରକାର ସେଥିପାଇଁ ଏକ ତଥ୍ୟ ରଖିଛନ୍ତି। ଯଦି ଓଡ଼ିଶା ସରକାର ସେମାନଙ୍କୁ ଚାଷୀ ବୋଲି କହିବେ, ତାହେଲେ ସେମାନଙ୍କୁ ଟଙ୍କା ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଯେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ଯେକୌଣସି ବି କିସ୍ତି ହେଉ, ଯଦି ଆପଣମାନେ ପାଇନାହାନ୍ତି, ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ଅଭିଯୋଗ ଅପସନରେ ଯାଇକି ଅଭିଯୋଗ କରନ୍ତୁ। ଆପଣଙ୍କର ଅଭିଯୋଗ ଶୀଘ୍ର ସମାଧାନ ହେବ। ଆପଣମାନଙ୍କୁ ସେଠି ଉତ୍ତର ମଧ୍ୟ ମିଳିଯିବ। ଯଦି ଯୋଗ୍ୟ ବିବେଚିତ ହେବେ, ଟଙ୍କା ମିଳିବ। ଯଦି ଅଯୋଗ୍ୟ ବିବେଚିତ, ଆପଣଙ୍କୁ କ'ଣ ପାଇଁ ଅଯୋଗ୍ୟ, ଆପଣଙ୍କୁ କାରଣ ଦିଆଯିବ। ଆଉ ଯଦି ଆପଣମାନଙ୍କର କିଛି ଡକୁମେଣ୍ଟ ଭୁଲଭାଲ ଅଛି ବା କୌଣସି ଭୁଲ ଯୋଗୁଁ ପଇସା ପାଇପାରୁନାହାନ୍ତି, ତାହା ମଧ୍ୟ କୁହାଯିବ। ଯାହାଫଳରେ ଆପଣମାନେ ସବୁକିଛି ଠିକ୍ କରିକି ପଇସା ପାଇପାରିବେ ବୋଲି ତଥ୍ୟ ରହୁଛି। କାରଣ ସବୁ ପଇସା ଏକକାଳୀନ ଆପଣମାନେ ପାଇପାରିବେ। ତା ସହିତ ଯେଉଁମାନଙ୍କର ସବୁ ଡକୁମେଣ୍ଟ ଠିକ୍ ହେଉଛି, ପର୍ଯ୍ୟାୟକ୍ରମେ ସେମାନଙ୍କୁ ପଇସା ମଧ୍ୟ ଦିଆଯାଉଛି। ମୋଦି ମଧ୍ୟ 27 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେଣୁ ସେଇଦିନ ମଧ୍ୟ ପର୍ଯ୍ୟାୟକ୍ରମେ କିଛି ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିପାରେ ବୋଲି ଆଶା କରାଯାଉଛି। ତ ଯେଉଁମାନେ ଦୁଇଟି କିସ୍ତି ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ମିଳିପାରେ। କାରଣ ପୂର୍ବଥର ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନରେ ମଧ୍ୟ କିଛି ମହିଳାମାନଙ୍କୁ ସୁଭଦ୍ରା ଯୋଜନାର 10,000 ଟଙ୍କା ମିଳିଥିଲା। ତେଣୁ ଏଥର ମୋଦି ଆସୁଛନ୍ତି, ହୁଏତ କିଛି ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ମିଳିପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। 5023 ଏମବିବିଏସ୍ ଓ 5000 ପିଜି ସିଟ୍ ବଢ଼ିଲା ବୋଲି ତଥ୍ୟ ରହୁଛି, ଯେଉଁଥିପାଇଁ ପ୍ରତି ସିଟ୍ ପାଇଁ ଖର୍ଚ୍ଚ ସୀମା 1.5 କୋଟି ଟଙ୍କା ନିର୍ଦ୍ଧାରିତ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଳାହାଣ୍ଡି ଜିଲ୍ଲାରେ ଜିଲ୍ଲାସ୍ତରୀୟ ଆସ ସ୍କୁଲ ଯିବା ସଚେତନତା ପଦଯାତ୍ରା। ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ସ୍କୁଲ ମୁହାଁ ପାଇଁ ଅଣ୍ଟା ଭିଡ଼ିଲା ଶିକ୍ଷା ବିଭାଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ରିଟାୟାରମେଣ୍ଟ ପରେ ପ୍ରତି ମାସ ମିଳିବ 15,000 ଟଙ୍କାର ପେନସନ୍। ତ ଜାଣନ୍ତୁ ଏଲ୍ଆଇସିର ବଢ଼ିଆ ଯୋଜନା। ଆପଣଙ୍କର ରିଟାୟାରମେଣ୍ଟର ସମୟ ହୋଇଗଲାଣି କି? ତାହେଲେ କରନ୍ତୁ ଏଇ କାମ, ପ୍ରତି ମାସ ମିଳିବ 15,000 ଟଙ୍କାର ପେନସନ୍। ଏଲ୍ଆଇସିର ଜୀବନ ଉତ୍ସବ ଯୋଜନାରେ ନିବେଶ କରି ଆପଣମାନେ ଅବସର ପରେ ମାସିକ 15,000 ଟଙ୍କାର ପେନସନ୍ ପାଇପାରିବେ। ଏ ପେନସନ୍ ଆପଣଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରେ, ଯାହାଦ୍ୱାରା ଆପଣମାନେ ବାର୍ଦ୍ଧକ୍ୟ ଅବସ୍ଥାରେ କାହା ପାଖରେ ହାତ ପତାଇବେ ନାହିଁ ଏବଂ ଆରାମରେ ବୃଦ୍ଧା ଅବସ୍ଥା କାଟିପାରିବେ। ଏହି ପଲିସି ସହିତ ଆପଣମାନେ ଆପଣଙ୍କର ପସନ୍ଦ ଅନୁସାରେ 5 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ ଦେଇପାରିବେ। ନିବେଶ ଅବଧି ଯେତେ ଅଧିକ ହେବ, ଆପଣଙ୍କର ପେନସନ୍ ସେତେ ଅଧିକ ହେବ। ଏହି ଯୋଜନା ଆପଣଙ୍କର ଆର୍ଥିକ ଆବଶ୍ୟକତା ଅନୁଯାୟୀ ନମନୀୟ। ଏହି ଯୋଜନା ଅନୁଯାୟୀ ନିବେଶକମାନେ ସର୍ବନିମ୍ନ 5 ଲକ୍ଷ ଟଙ୍କାର ବୀମା ରାଶି ପାଆନ୍ତି।
ଏହାର ଅର୍ଥ ହେଉଛି ଆପଣଙ୍କର ଜମା ରାଶି ସୁରକ୍ଷିତ ରହିବ ଏବଂ ଆପଣ ନିଶ୍ଚିତ ରିଟର୍ଣ୍ଣ ପାଇବେ। 8ରୁ 65 ବର୍ଷ ବୟସର ନିବେଶକମାନେ ଯୋଜନାରେ ନିବେଶ କରିପାରିବେ। ଏହି ଯୋଜନା କେବଳ ପେନସନ ପ୍ରଦାନ କରେ ନାହିଁ, ବରଂ ଜୀବନ ପାଇଁ ଜୀବନ ବୀମା କଭରେଜ ପ୍ରଦାନ କରେ। ଯଦି ପଲିସି ପରିପକ୍ୱ ହେବା ପୂର୍ବରୁ ପଲିସି ଧାରକଙ୍କର ମୃତ୍ୟୁ ହୁଏ, ତେବେ ନୋମିନିଙ୍କୁ ପ୍ରଦାନ କରାଯାଇଥିବା ପ୍ରିମିୟମର 105% ବୋନସ୍ ମିଳିଥାଏ। ଏହି ପଲିସି ବାର୍ଷିକ 5.5% ସୁଧହାର ପ୍ରଦାନ କରେ, ଯାହା ଏକ ବିଳମ୍ବ ଏବଂ ସଞ୍ଚୟୀ ଫ୍ଲେକ୍ସି ଆୟ ଭାବରେ ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,05,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,15,370 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ତ ଯଦି ଆପଣଙ୍କର ରାସନ କାର୍ଡ ଅଛି, ତାହେଲେ ଏଇ କାମ କରିବା ନିହାତି ଜରୁରୀ। କାରଣ ବହୁତ ସାରା ଲୋକ ରାସନ ପାଉଛନ୍ତି, ସେମାନଙ୍କ ରାସନ କାର୍ଡରେ ମଧ୍ୟ ମୋବାଇଲ ନମ୍ବର ଲିଙ୍କ ଅଛି। କିନ୍ତୁ ବହୁତ ସାରା ହିତାଧିକାରୀ ମୋବାଇଲ ନମ୍ବର ହଜେଇ ଦେଇଛନ୍ତି, କାହାର ମୋବାଇଲ ନମ୍ବର ଲିଙ୍କ କ'ଣ ଅଛି ମନେ ନାହିଁ ବା ସେ ମୋବାଇଲ ନମ୍ବର ଆଉ ଯଦି ନାହିଁ। ଯଦି ଆପଣଙ୍କ କ୍ଷେତ୍ରରେ ଏଇଭଳି ହେଇଛି, ତାହେଲେ ଆପଣମାନେ ନିଜ ମୋବାଇଲ ନମ୍ବରଟି ଆଡ଼୍ କରନ୍ତୁ ରାସନ କାର୍ଡ଼ରେ, ଯାହାଫଳରେ ଯାହା ଅପଡେଟ୍ ରହିବ ଆପଣମାନେ ଜାଣିପାରିବେ। ତା ସହିତ One Nation One Ration Card, ଯୁଆଡ଼େ ଗଲେ ବି ଆପଣମାନେ ରାସନ ପାଇପାରିବେ। ତା କିପରି କରିବେ ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ ବା ମୋବାଇଲ ନମ୍ବର ଲିଙ୍କ ଅଛି, ସେ ମୋବାଇଲ ନମ୍ବର ଆପଣଙ୍କ କତିରେ ନାହିଁ, ନୂଆ ମୋବାଇଲ ନମ୍ବର ଆସିଛି, ତାହେଲେ ଆପଣମାନେ ମେରା ରାସନ ଯେଉଁ ଅଛି ସେଇଠିକି ଯାଇ ମଧ୍ୟ ନୂଆ ମୋବାଇଲ ନମ୍ବର ଆଡ଼୍ କରିପାରିବେ। ନହେଲେ ଆପଣ ଯେଉଁଠୁ ନେଉଛନ୍ତି, ରାସନ ଉଠାଉଛନ୍ତି, ସେଠୁ ଯାଇ ମଧ୍ୟ ନୂଆ ମୋବାଇଲ ନମ୍ବର ଆଡ଼୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ତ ଯଦି ଆପଣଙ୍କର ଏଇସବୁ ଜିନିଷ ଅଛି, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି କଟିଯିବ। ତ କ'ଣ ଜିନିଷ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଯଦି ଆପଣଙ୍କର ତିନି ଚକିଆ ବା ଚାରି ଚକିଆ ଯାନ ଅଛି, ତାହେଲେ ଆପଣଙ୍କ ରାସନ କାର୍ଡ଼ କଟିଯିବ। ଯଦି ଟ୍ରାକ୍ଟର, ବୋଲେରୋ ବା ଯେକୌଣସି ତିନି ଚକିଆ, ଚାରି ଚକିଆ ଯାନ ଥିଲେ ଆପଣଙ୍କର ନାଁଟି କଟିଯିବ। ତା ସହିତ ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ଆପଣଙ୍କର ନାଁ କଟିଯିବ। ବା ଆପଣଙ୍କ ଫ୍ୟାମିଲିରେ କିଏ ଯଦି ସରକାରୀ ଚାକିରିଆ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ନାଁ କଟିବ। ଯଦି ପରିବାର ନାଁରେ 2.5 ଏକର ଜଳସେଚିତ ଜମି ଥିବ, ନାଁ କଟିବ। ଯଦି ପରିବାରର 5 ଏକରରୁ ଅଧିକା ଅଣ ଜଳସେଚିତ ଜମି ଥିବ, ତାହେଲେ ମଧ୍ୟ ନାଁ କଟିବ। ଆଉ ଯେଉଁମାନେ 6 ମାସରୁ ଅଧିକ ସମୟ ଧରି ରାସନ କାର୍ଡ଼ରୁ ରାସନ ଉଠେଇ ନାହାନ୍ତି, ସେମାନଙ୍କର ମଧ୍ୟ ରାସନ କାର୍ଡ଼ରୁ ନାଁ କଟିବ। କାରଣ ଦେଖନ୍ତୁ, ଯେଉଁମାନେ ଆଧାର ନମ୍ବର ମାଧ୍ୟମରେ ସବୁ ଜିନିଷ ଏବେ ଜଣାପଡ଼ୁଛି। ତ ଯଦି ଆପଣଙ୍କର ଚାରି ଚକିଆ ଯାନ ଅଛି, ଆପଣମାନେ ରାସନ ଉଠାଉଛନ୍ତି, ଆପଣଙ୍କର ଆଗାମୀ ଦିନରେ ମଧ୍ୟ ରାସନ କଟିଯିବ। ଆଉ ଯଦି ଆପଣଙ୍କ ପରିବାରରେ କେହି 15,000 ଟଙ୍କା ବା ତାଠାରୁ ଅଧିକା ରୋଜଗାର କରୁଥିବେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ରାସନ କାର୍ଡ଼ଟି କଟିଯିବ। ଆଉ ଯଦି ଆପଣଙ୍କର 50,000 ବା ତାଠାରୁ ଅଧିକ ମୂଲ୍ୟର କିଷାନ କ୍ରେଡିଟ୍ କାର୍ଡ଼ ଅଛି, ତାହେଲେ ମଧ୍ୟ ଆପଣଙ୍କର ରାସନ କାର୍ଡ଼ କଟିଯିବ। ତ ଏଇପରି ଭାବେ ଆପଣଙ୍କ ରାସନ କାର୍ଡ଼ କଟିଯିବ। କାରଣ ବହୁତ ସାରା ବର୍ତ୍ତମାନ ଚିହ୍ନଟ ହେଉଛି, ଧୀରେ ଧୀରେ ରାସନ କାର୍ଡ଼ରୁ ନାଁ ମଧ୍ୟ କଟାଯାଉଛି। ଯେଉଁମାନେ ଆକ୍ଚୁଆଲି ଯୋଗ୍ୟ, ଯେଉଁମାନେ ଗରିବ, ସେମାନଙ୍କୁ ରାସନ କାର୍ଡ଼ରେ ରାସନ ମିଳିବ, ନହେଲେ ବାକି ସମସ୍ତଙ୍କୁ ରାସନ କାର୍ଡ଼ରେ ନାଁ କଟିଯିବ ଆଗାମୀ ଦିନରେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣମାନେ ବହୁତ ଦିନ ହେବ ଟ୍ରାଞ୍ଜାକ୍ସନ୍ କରିନାହାନ୍ତି ବା ବ୍ୟାଙ୍କ ଭିଜିଟ୍ କରିନାହାନ୍ତି, ତାହେଲେ ମନେ ରଖନ୍ତୁ, ପୁନଃ କେୱାଇସି କରିବା ଆବଶ୍ୟକ। ତାର ଲାଷ୍ଟ ଡେଟ୍ ରହୁଛି 30 ସେପ୍ଟେମ୍ବର। ଏନେଇ ବହୁତ ସାରା ଲୋକଙ୍କ ପାଖକୁ ହ୍ୱାଟ୍ସଆପ୍ରେ ମେସେଜ ଯାଇଥିବ, ତ ଆପଣମାନେ ବି ଚେକ୍ କରିପାରିବେ। ଏଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ପକ୍ଷରୁ ଯାଇଛି। ତ ଯଦି ଆପଣଙ୍କୁ ଯାଇଛି, ତାହେଲେ କେୱାଇସି ଅପଡେଟ୍ କରିବା ନିହାତି ଜରୁରୀ। ଆଉ ଯଦି ଆପଣମାନେ 30 ସେପ୍ଟେମ୍ବର ପୂର୍ବରୁ ଇ କେୱାଇସି କରୁନାହାନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼, ସରି, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାଟି ବନ୍ଦ ହୋଇପାରେ। ତ କେୱାଇସି ଅପଡେଟ୍ କରିବା ପାଇଁ ଆପଣମାନେ ନିଜର ଆଧାର କାର୍ଡ଼, ତା ସହିତ ପରିଚୟ ପତ୍ର, ମନରେଗା card, job card, driving licence, passport, PAN card, ଯାହା ବି ଆପଣଙ୍କ ଡକୁମେଣ୍ଟ ଅଛି, ଆପଣମାନେ ନେଇକି ଯିବା ପାଇଁ ପରାମର୍ଶ ଦିଆଯାଉଛି। ଆପଣଙ୍କ ପଞ୍ଚାୟତର ଯଦି କ୍ୟାମ୍ପ ହେଇକି ହେଉଛି, ତାହେଲେ ପଞ୍ଚାୟତରେ କରିପାରିବେ। ପଞ୍ଚାୟତର ପ୍ରାୟ ଜାଗା ତ ହେଉନି। ଆପଣମାନେ ଯେଉଁଠି ବ୍ୟାଙ୍କ ଖାତା ଥିଲା, ସେଇଠି ଯାଇକି କେୱାଇସି ଫର୍ମ ଫିଲ୍ଅପ୍ କରିକି ନିଜର ଡକୁମେଣ୍ଟର ଜେରକ୍ସ ଆଟାଚ୍ କରିକି ଦିଅନ୍ତୁ, କେୱାଇସି ଅପଡେଟ୍ ହେଇଯିବ। ଆଉ କେୱାଇସି ଅପଡେଟ୍ ହେଇସାରିଲା ପରେ ଆପଣଙ୍କ ବ୍ୟାଙ୍କ ଖାତା ଆକ୍ଟିଭ ରହିବ।
ଆପଣଙ୍କୁ ଯେଉଁ ବି ପଇସା ମିଳୁଛି ସ୍କିମ୍ ବଗେରାରୁ ବା ଯୋଜନାରୁ ମିଳୁଛି, ତାହା ମିଳିବ। ଆଉ ଯଦି ଆପଣମାନେ eKYC ନ କରିକି ବା KYC ନ କରିକି ବସିଯିବେ, ହୁଏତ ଆପଣଙ୍କର 30 ସେପ୍ଟେମ୍ବର ପରେ ବ୍ୟାଙ୍କ ଆକାଉଣ୍ଟଟି ବନ୍ଦ ହୋଇପାରେ ବା ବ୍ଲକ୍ ହେଇଯିବ, ଆକାଉଣ୍ଟ ଡିଆକ୍ଟିଭେଟ୍ ହେଇଯିବ, ଯାହାଫଳରେ କୌଣସି ସ୍କିମ୍ ଟଙ୍କା ଆପଣଙ୍କ ଖାତାକୁ ଆସିବନି। କାରଣ ଆଗକୁ ସବୁ ପର୍ବପର୍ବାଣୀ ଅଛି, କିଷାନ ଟଙ୍କା, ସୁଭଦ୍ରା ଟଙ୍କା, ଏପରି ବହୁତ ସାରା ଯୋଜନା ଟଙ୍କା ମିଳିବ। ତେଣୁ ନିହାତି ଭାବେ ସମସ୍ତେ ଯଦି ଭିଡ଼ିଓଟି ଦେଖୁଛନ୍ତି, ଅଳ୍ପ ଦିନ ହାତରେ ରହିଲା, ବ୍ୟାଙ୍କରେ ଯାଇକି KYC update କରିନିଅନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା, ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।